ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। PK 7894 YouTube channel ସବୁବେଳେ ଜେନ୍ୟୁନ୍ ଟୁରିଷ୍ଟ ଦେଇଥାଏ। ଚାଲନ୍ତୁ ପୁରା ଖବର ଜାଣିବା। ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବି ରାଷ୍ଟ୍ରପତିଙ୍କୁ ଚିଠି। ରାଜ୍ୟରେ OSSSC ପକ୍ଷରୁ ହୋଇଥିବା ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ କରି ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନ୍ ତରଫରୁ ଆନ୍ଦୋଳନ ଜାରି କରିଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ପୂର୍ବରୁ କଳା ତାଲିକାଭୁକ୍ତ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ସଂସ୍ଥା ଦ୍ୱାରା ଚୟନ ଓ ନିମ୍ନମାନର ସେଣ୍ଟରରେ ବ୍ୟାପକ ଅନିୟମିତତା, ପରୀକ୍ଷା ସରିବା ପରେ ମଧ୍ୟ ସେହି ସମାନ ପ୍ରଶ୍ନପତ୍ର ପୁନର୍ବାର ପରୀକ୍ଷା ଓ ବୌଦ୍ଧରେ ନକଲି ସେଣ୍ଟର ମାଲିକ ଆଦି ଗିରଫ ହେବା ପରେ ମଧ୍ୟ ସରକାର କାହିଁକି ପରୀକ୍ଷା ବାତିଲ କରୁନାହାନ୍ତି ବୋଲି ଆବାହକ ବିଭୂତି ଭୂଷଣ ମହାପାତ୍ର ପ୍ରଶ୍ନ କରିଛନ୍ତି। ତେଣୁ ଆସନ୍ତା 23 ତାରିଖ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଥିବାରୁ ଏହି ବିଶେଷ ବିଷୟ ପ୍ରତି ଦୃଷ୍ଟି ଦେବାକୁ ରାଷ୍ଟ୍ରପତିଙ୍କୁ ଚିଠି ଯୋଗେ ନିବେଦନ କରିଛନ୍ତି। ଶହ ଶହ ଛାତ୍ରୀଙ୍କ ଆଜି ଅପରାହ୍ନ ରାଜ୍ୟ ଗ୍ରନ୍ଥାଗାରଠାରୁ ଚାଲି ଚାଲି ଆସି ଓ ପିଏମ୍ଜିଠାରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ରାଷ୍ଟ୍ରପତି ଭବନକୁ ଅନୁରୋଧ ପତ୍ର ପଠାଇଥିଲେ। ନିଯୁକ୍ତି ଦୁର୍ନୀତି ବିରୋଧରେ ବିଭିନ୍ନ ଉପାୟ ଓ ଲଢ଼େଇ ଜାରି ରହିଛି ବୋଲି କହିବା ସହ ରାଷ୍ଟ୍ରପତି ଏବଂ ବିଷୟ ଉପରେ ଦୃଷ୍ଟି ଦେଇ ନିଯୁକ୍ତି ଦୁର୍ନୀତିର ପୂର୍ଣ୍ଣଚ୍ଛେଦ ପକାନ୍ତୁ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 24 ତାରିଖରେ ନିଯୁକ୍ତି ଦୁର୍ନୀତି ବିରୋଧରେ ମହାସଂଗ୍ରାମ କରିବେ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପରମେଶ୍ୱର ବଳ, ଶୁଭ୍ରଜିତ ସାହୁ, ସୁନୀଲ ମିଶ୍ର, ଅମର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ।